ଓମ୍ ସୋମ ସମାୟ ନମ, ସୋମ ସମାୟ ନମ, ସୋମ ସମ ଚନ୍ଦ୍ରଶେଖର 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 ତ୍ରାହି ଚନ୍ଦ୍ରଶେଖର ଚନ୍ଦ୍ରଶେଖର ହେ ଚନ୍ଦ୍ରଶେଖର ଚନ୍ଦ୍ରଶେଖର ତ୍ରାହି।
ହର ହର ମହାଦେବ। ଆପଣ ସମସ୍ତଙ୍କୁ ଭାଗବତ ଜନ୍ମର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣ ସମସ୍ତଙ୍କ ଘରେ ଭାଗବତ ମହାପୁରାଣ ପୂଜା କରୁଥିବେ। ମୁଁ ବହୁତ ଛୋଟ ଆକାରରେ ପୂଜା କରିଛି, ସୂକ୍ଷ୍ମ ପୂଜାଟିଏ। ଯେମିତି ଘର ଠାକୁରଙ୍କର ପୂଜା କରିଥାଏ ପ୍ରତିଦିନ, ସେମିତି ଭାଗବତ ମହାପୁରାଣଙ୍କର ମଧ୍ୟ ପୂଜା କରିଛି। ଭାଗବତ ମହାପୁରାଣଙ୍କ ସହିତ ମୋ ପାଖରେ ବୃହତ୍ ଶିବପୁରାଣ ରହିଛି, ତାପରେ ଭଗବତ ଗୀତା ମଧ୍ୟ ରହିଛି। ତ ସେ ସବୁ କିଛିକୁ ମୁଁ ରଖିକି ପୂଜା କରିଛି, ଯେମିତି ଧୂପ, ଦୀପ, ଚନ୍ଦନ, ତା ସହିତ ଭୋଗ ଟିକେ ଲଗେଇ ଦେଇଛି ଠାକୁରଙ୍କ ପାଖରେ, ମାନେ ଭାଗବତ ମହାପୁରାଣଙ୍କ ପାଖରେ, ଯେମିତି ଘର ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ ସେଇଭଳି। ତ ବାଡ଼ିରେ ହେଇଥିଲା ପିଜୁଳି, ତା ସହିତ କଦଳୀ ଆଉ ରାଶି ଲଡ଼ୁ ସବୁକୁ ମିଶେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି, ଯେମିତିକି ଆପଣ ଦେଖିପାରୁଥିବେ। ଘର ଠାକୁରଙ୍କର ପୂଜା ତ ମୋର ସରିଯାଇଛି, ଆଉ ଏବେ ନା ଆପଣମାନଙ୍କ ସହିତ କିଛି କଥା ହେବାର ଅଛି, ସେଥିପାଇଁ ମୁଁ ଏଠି ବସିଛି। ତ ଯେମିତିକି ମୋତେ ଗୋଟେ କମେଣ୍ଟ ଆସିଥିଲା, ବହୁତ ଥର, 2-3 ଥର ବୋଧେ ସେ ଭଉଣୀ କମେଣ୍ଟ କଲେଣି ଯେ ଦିଦି, ମୁଁ ବାରମ୍ବାର କମେଣ୍ଟ କରୁଛି ଆଉ ଆପଣ କିଛି ଖରାପ ଭାବିବେନି, ମୋତେ ପୂଜା କରିବା ମାନେ ଜଣା ନାହିଁ, ତ ଆପଣ କେମିତି ଆଳତି କରନ୍ତି, କ'ଣ କହିକି ଆଳତି କରନ୍ତି, ଭୋଗ କେମିତି ପାଣି ଛଡ଼ାନ୍ତି, କେତେ ଥର ଆଳତି କରିବା, କେତେ ଥର ଭୋଗ ପାଣି ଛଡ଼ାଇବା, ଏସବୁ ଜିନିଷ ସେ ପଚାରିଥିଲେ। ତ ଏଥିରେ ମୋତେ କିଛି ବି ଖରାପ ଲାଗେନି, ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କର ଯାହା ବି କିଛି ଜିନିଷ ଜାଣିବାକୁ ହେଇଥାଏ ନା, ଆପଣମାନେ ଯେବେ ଚାହିଁବେ ମୋତେ ପଚାରି ପାରିବେ। ୟୁଟ୍ୟୁବରେ ହଉ, ଇନଷ୍ଟାରେ ହଉ, ମୁଁ ସବୁ ଜାଗାରେ ଆଭେଲେବୁଲ୍ ଅଛି। ଆପଣମାନଙ୍କର କମେଣ୍ଟ ମଧ୍ୟ ଦେଖିଥାଏ, କିନ୍ତୁ ହଁ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିପାରେନି, ଟିକେ ବ୍ୟସ୍ତ ହେଇଯାଇଥାଏ ଘର କାମରେ। କିନ୍ତୁ ଯେତେବେଳେ ମୋତେ ସମୟ ହୁଏ, ମୁଁ ସବୁବେଳେ ଆପଣମାନଙ୍କର ମାନେ ଯାହା ବି ପଚାରିଥାନ୍ତି ମୁଁ କହିଥାଏ। ତ ଯେମିତିକି ମୁଁ ପ୍ରଥମେ ଆପଣଙ୍କୁ କହୁଛି, ପୂଜା କରିବା ସମୟରେ ଆମେ ପଞ୍ଚୋପଚାର ବିଧିରେ ପୂଜା କରନ୍ତି। ଏତିକି ଜିନିଷ ତ ଆପଣ ଜାଣିଥିବେ, ମୁଁ ବହୁତ ଥର ଆପଣଙ୍କୁ କହିଥିବି। ତ ପ୍ରଥମେ ଠାକୁରଙ୍କୁ ଯେମିତିକି ସ୍ନାନ କରେଇଦେବା, ମୂର୍ତ୍ତି ଯଦି ଅଛନ୍ତି, ମାନେ ବିଗ୍ରହ ଯଦି ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ଆପଣ ସ୍ନାନ କରେଇଦେବେ। ଯଦି ସମୟ ଅଭାବ ଅଛି, ତାହେଲେ ସପ୍ତାହକରେ ଗୋଟିଏ ଦିନ କିମ୍ବା 2 ଦିନ ଏମିତି ଦେଖିବେ, ଯେଉଁଠି ଆପଣ ଠାକୁରଙ୍କୁ ସ୍ନାନ କରେଇଦେବେ। ଆଉ ପ୍ରତିଦିନ ଠାକୁରଙ୍କୁ ଯେମିତିକି ଗୋଟେ ଜାଗା ନେଇଯାଇଥିବେ, ଗିନା ଟାଇପ୍ର ନେଇଯାଇଥିବେ, ଯାହା ବି ଆପଣଙ୍କୁ ସୁଟେବୁଲ୍ ହେବ, ସୁବିଧା ହେବ, ତ ନେଇଯାଇଥିବେ। ସେଥିରେ ଆପଣ ସାଧା ଜଳ ଆଉ ଟିକେ ଅଗୁରୁ, ଚନ୍ଦନ, ଟିକେ ଗଙ୍ଗା ଜଳ ଏମିତି ମିଶାଇ ଦେବେ। ସେଇ ପାଣିରେ ଠାକୁରଙ୍କୁ ପୋଛିଦେବେ। ଭଲ ଗୋଟେ ସଫା କପଡ଼ାଟେ ରଖିଥିବେ, ସେଇ କପଡ଼ାରେ ଠାକୁରଙ୍କୁ ସବୁଦିନ ପୋଛିଦେବେ। ନହେଲେ ସେଇ ଯଦି କପଡ଼ାରେ ପୋଛି ପାରୁନାହାନ୍ତି, ତାହେଲେ ସେଥିରେ ଫୁଲରେ ଡିପ୍ କରିକି, ମାନେ ବୁଡ଼େଇକି ଠାକୁରଙ୍କ ଫଟୋକୁ ଏମିତି ସିଞ୍ଚନ କରିକି ଆପଣ ସ୍ନାନ କରେଇ ଦେଇପାରିବେ। ଯେମିତିକି ପଞ୍ଚୋପଚାର ବିଧି ହେଲା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ତ ନୈବେଦ୍ୟର ଅର୍ଥ ହେଉଛି ଆମେ ଯାହା ବି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି, ତାକୁ ଆମେ ନୈବେଦ୍ୟ କୁହନ୍ତି। ତ ଏତିକି ଜିନିଷ ତ ଆପଣ ବୁଝିପାରିଲେ। ତାପରେ ଆସିଲା ଆଳତି କରିବା। ଆଳତି କରିବା ନା, ନିଜେ ଆମେ ଯେତେବେଳେ ଆଳତି କରିଥାନ୍ତି, ଠାକୁରଙ୍କର କିଛି ମନ୍ତ୍ର, କିଛି ଭଜନ ଜଣାଣ ଆମେ ଏମିତି କହିକି ଗାଇକି ଆଳତି କରିଥାନ୍ତି। ତ ଆଳତି କରିବା ସମୟରେ ଏମିତି କିଛି ବି ଲିମିଟେସନ୍ ନାହିଁ ଯେ ହଁ, ଦୁଇଥର ଆଳତି ବୁଲେଇବେ କିମ୍ବା ତିନିଥର ବୁଲେଇବେ, ଏମିତି କିଛି ନାହିଁ। ଆପଣ ଯେତେ ପର୍ଯ୍ୟନ୍ତ ପାରିବେ, ଯେତେ ସମୟ ପାରିବେ ଆଳତି କରିପାରିବେ। ଧୂପ, ଦୀପ, କର୍ପୂର ଏସବୁ ଆଳତି ଆପଣ ସିରିଏଲ୍ ବାଇ କରିବେ, ହେଲା। ପ୍ରଥମେ ଧୂପ ଦେବେ, ତାପରେ ଦୀପ, ତାପରେ କର୍ପୂର, ଏଇଭଳିଆ ଆଳତି କରିବେ। ତ ଆଳତି କରିବା ସମୟରେ ଯେମିତିକି କିଛି ଲିମିଟେସନ୍ ନାହିଁ, ଆମେ ଦୁଇଥର କିମ୍ବା ତିନିଥର କରିବା, କିନ୍ତୁ ଲିମିଟ୍ ମାନେ ଅଛି ନିୟମ ଯେ ଯେତେବେଳେ ଆମେ ଆଳତି କରିବା, ସେତେବେଳେ ଯେଉଁ ଆକୃତି କରିବା ନା, ଓମ୍ ଭଳିଆ କରିକି, ଓମ୍ର ସେପ୍ କରିକି ଆଳତି କରିବା, ନହେଲେ ଅର୍ଦ୍ଧଚନ୍ଦ୍ର ଭଳି କରିକି ଆଳତି କରିବା। ଏ ଦୁଇଟି ନିୟମ ରହିଛି। ତ ଆକୁ ଆପଣ ଯେତେବେଳେ ବି ଆଳତି କରିବେ, ତ ଏଇ ଜିନିଷଟିକୁ ଆପଣ ମନେ ରଖିବେ। ଯେତେବେଳେ ବି ଆଳତି କରୁଥିବେ, ଆପଣଙ୍କର ହାତ ଯେଉଁ ମୁଭ୍ ହେଉଥିବ, ତାକୁ ଦେଖିବେ ଓମ୍ ସେପ୍ରେ ହେଉଥିବ, ଏମିତି ଓମ୍ ସେପ୍ରେ କରିବେ, ତାପରେ ଅର୍ଦ୍ଧଚନ୍ଦ୍ର ଭଳି କରିକି ଆପଣ ଆଳତି କରିବେ। ଏତିକି ଜିନିଷ ବୁଝି ଆସିଲା। ତାପରେ ହେଲା ଠାକୁରଙ୍କୁ ଭୋଗ ଲଗାଇବା। ଯେତେବେଳେ ଆପଣ ଠାକୁରଙ୍କୁ ଭୋଗ ଲଗାଉଛନ୍ତି, ଆଚମନ ଦେଉଛନ୍ତି, ଯାହା ବି ଆମେ ପାଣି ପିଇବାକୁ ଦେଇଥାନ୍ତି, ତାଙ୍କୁ ଆମେ ଆଚମନ କହିଥାନ୍ତି, ଆଉ ଯାହା ଭୋଗ ଦେଇଥାନ୍ତି ତାଙ୍କୁ ନୈବେଦ୍ୟ କହିଥାନ୍ତି। ତ ଯେତେବେଳେ ଆପଣ ଦେଉଛନ୍ତି, ଯେତେବେଳେ ପାଣି ଛଡ଼େଇବାକୁ ହେଇଥାଏ ନା, ତିନି ଥର ଆମେ ପାଣି ଛଡ଼େଇଥାନ୍ତି ଆଉ ତିନି ଥର ହାତରେ ତାଳି ମାରିଥାନ୍ତି, ହେଲା। ତ ଏତିକି ଜିନିଷ କରିସାରିବା ପରେ ଆପଣ ଠାକୁରଙ୍କୁ ଯେମିତି ଭୋଗ ଅର୍ପଣ କରିବା କଥା, ଯଦି ବଡ଼ ଥାଳି ଅଛି, ଗୋଟିଏ ଥାଳିରେ ଭୋଗ କରୁଛନ୍ତି, ମାନେ ଯେମିତିକି ଆମେ କିଛି ସ୍ପେଶାଲ୍ ଦିନରେ କରିଥାନ୍ତି, କାନିକା ଖିଚୁଡ଼ି ହଉ, କିଛି ମାନେ କ୍ଷୀରି ପିଠା ହଉ, ତ ଆମେ ଦୁଇ ହାତରେ ଧରିକି ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କରିଥାନ୍ତି। ଯଦି ଛୋଟ ଗିନା କରୁଛନ୍ତି, ତାହେଲେ ଆପଣ ଗୋଟିଏ ହାତରେ କରିବେ, ଆଉ ଗୋଟିଏ ହାତ ଆପଣଙ୍କର ଏଇଠି ରହିଥିବ, ନହେଲେ ଏଠି ରଖିଥିବେ, ହେଲା। ଏଠି ନହେଲେ କହୁଣି ପାଖରେ ଏମିତି ରଖିକି ଠାକୁରଙ୍କୁ ଆପଣ ଭୋଗ ଅର୍ପଣ କରିବେ। ତାପରେ ଆଉ ଗୋଟେ କଥା, କାଲିର ଭିଡ଼ିଓରେ ନା, ଗତକାଲି ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି, ସେ ଭିଡ଼ିଓରେ ବହୁତ ଲୋକଙ୍କର କମେଣ୍ଟ ଆସିଥିଲା ଯେ ଆପଣ ଗାଧେଇକି କାହିଁକି ଫୁଲ ତୋଳୁଛନ୍ତି, ଫୁଲ ତ ଅଗାଧୁଆ ତୋଳା ଯାଇଥାଏ। ହଁ, ଏଇଟା ଠିକ୍ ଯେ ଅଗାଧୁଆ ଫୁଲ ତୋଳିବା, ଏତିକି ଜିନିଷ ଠିକ୍ ଯେ ଅଗାଧୁଆ ଫୁଲ ତୋଳି ପାରିବେ, କିନ୍ତୁ ତା ସାଙ୍ଗରେ ଆଉ କିଛିଟା ଜିନିଷ ଆଡ଼୍ ଅଛି ଯେ ଯେଉଁଟାକି ଲୋକ ଜାଣିନାହାନ୍ତି। ସେଥିପାଇଁ ବହୁତ ଥର କୁହନ୍ତି ଯେ ନାଇଁ, ଗାଧେଇକି ଫୁଲ ତୋଳିବାନି। ଆମେ ଯେକୌଣସି କାର୍ଯ୍ୟ କରିଥାନ୍ତି ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ସେତେବେଳେ କ'ଣ ଆମେ ଅଗାଧୁଆ କିଛି କରିଥାନ୍ତି କି? ଯେମିତିକି ଠାକୁରଙ୍କର ବାସନ ମାଜିବା ହେଲା, ଠାକୁରଙ୍କର ବାସନ ଆପଣ ଅଗାଧୁଆ ମାଜୁଛନ୍ତି କି? ଅଗାଧୁଆ ମାଜୁନା। ଯେମିତିକି ଆମେ ଘରେ ଖାଉଛନ୍ତି, ଖାଇବା ଥାଳି ତ ଆମେ ଅଗାଧୁଆ ମାଜିପାରିବା, କିନ୍ତୁ ଠାକୁରଙ୍କର ଜିନିଷକୁ ଆମେ ଅଗାଧୁଆ ମାଜିପାରିବାନି। ସେମିତି ଠାକୁରଙ୍କର ଯେତେବେଳେ ଆମେ ବସ୍ତ୍ର ଚେଞ୍ଜ କରିଥାନ୍ତି, କିଛି ଅକେଜନ୍ ହେଲା କିମ୍ବା ମାସିକିଆ ହେଲା।
15 ଦିନ ହେଲା, ଯେତେବେଳେ ଆମେ ଠାକୁରଙ୍କର ଘର ସଫା କରିଥାନ୍ତି, ଠାକୁରଙ୍କର ବସ୍ତ୍ର ବଗେରା ଚେଞ୍ଜ କରିଥାନ୍ତି, ତ ଠାକୁରଙ୍କର ବସ୍ତ୍ର ଆମେ ଅଗାଧୁଆ କ'ଣ ସଫା କରିଥାନ୍ତି କି? ଆମେ ଗାଧେଇକି ଠାକୁରଙ୍କର ବସ୍ତ୍ର ସଫା କରିଥାନ୍ତି। ତ ଠିକ୍ ସେମିତି ଯେତେବେଳେ ଆମେ ଠାକୁରଙ୍କ ପାଇଁ କିଛି କରିଥାନ୍ତି, ଯେମିତି ବେଲପତ୍ର ତୋଳିବା ହେଉ, ତୁଳସୀ ପତ୍ର ତୋଳିବା ହେଉ, ଦୁବ ତୋଳିବା ହେଉ, ଦୁର୍ଲଭା ତୋଳିବା ହେଉ, ତ ସବୁକିଛି ଆମେ ଗାଧେଇ ସାରିକି କରିଥାନ୍ତି ଠାକୁରଙ୍କର ପୂଜା ପାଇଁ। ବରକୋଳି ପତ୍ର ବି ଆମେ ଅଗାଧୁଆ ତୋଳନ୍ତିନି। ମନରେ ଟିକେ ଆସେ, ନାଇଁ, ଅଗାଧୁଆ ତୋଳିବାନି, ଗାଧେଇ ସାରିକି ତୋଳିବା। ବହୁତ ଲୋକ, ହଁ, ଯେଉଁମାନଙ୍କ ପାଖରେ ନାହିଁ, ଗଛ ନାହିଁ, ସେ ଦୂରକୁ ଯାଉଥିବେ, ହଜବେଣ୍ଡ କେତେବେଳେ ଗଲେ ତାଙ୍କୁ କହିଦିଅନ୍ତି, ସେ ତ ସେମାନେ ଆଣିଲେ ଚଳିବ, କିଛି ନାହିଁ, ପୁଣି ଘରେ ଆମେ ଧୁଆଧୁଇ କରିଦେବା। କିନ୍ତୁ ଯେଉଁଠି ଆମର ଅପସନ୍ ଅଛି, ସେଠି ଆମେ ଗାଧେଇକି ଶୁଦ୍ଧ ହେଇକି ସବୁ କାର୍ଯ୍ୟ ଆମେ କରିବା। ତ ସେମିତି ଠାକୁରଙ୍କ ପାଇଁ ଯେଉଁ ଫୁଲ ତୋଳିବା ହେଇଥାଏ, ସେଇଟା ଗାଧେଇକି ଫୁଲ ତୋଳିବାରେ କୌଣସି ପ୍ରକାର ଭୁଲ ନାହିଁ। ଆମ ଶାସ୍ତ୍ରରେ ନିୟମ ଅଛି, ହଁ, ଆମେ ଅଗାଧୁଆ ତୋଳିପାରିବା। ଅଗାଧୁଆ କେତେବେଳେ ଆମେ ତୋଳିପାରିବା? ଆମେ ଅଗାଧୁଆ ଯେତେବେଳେ ତୋଳିବା ନା ସକାଳେ, ଦେଖନ୍ତୁ, ମନେକର ରାତିରେ ମୁଁ ଶୋଇଛି, ତ ମୁଁ ଯେଉଁ ଡ୍ରେସ୍ ପିନ୍ଧିକି ଶୋଇଥିବି, ସେଇ ଡ୍ରେସ୍ରେ ମୁଁ ସକାଳେ ଫୁଲ ତୋଳି ପାରିବି ନାହିଁ। ଆଉ ସେଇ ଫୁଲ ଯଦି ମୁଁ ତୋଳୁଛି, ସେ ଫୁଲ ଠାକୁରଙ୍କ କାର୍ଯ୍ୟରେ କେବେ ବି ଲାଗିବନି। ଆମେ ସେଥିରେ ଟଏଲେଟ୍ ଯାଇଥାନ୍ତି, ହେଲା। ତ ହଜବେଣ୍ଡ ୱାଇଫ୍ ଯଦି ଅଛୁ କି ହଁ, ଆମର ବୁଝିପାରୁଥିବେ, ତ ସେଇ ଡ୍ରେସ୍ରେ, ସେଇ କପଡ଼ା ଯାହା ବି ଆମେ ପିନ୍ଧିଥାନ୍ତି, ସେଥିରେ ଆମେ ଫୁଲ ତୋଳିକି ଆଣିକି ଠାକୁରଙ୍କ କାର୍ଯ୍ୟରେ ଲଗେଇ ପାରିବା ନାହିଁ। ତ ସେଥିପାଇଁ ଠାକୁରଙ୍କ କାର୍ଯ୍ୟରେ ଯାହା ବି ଆମେ କରିଥାନ୍ତି, ଫୁଲ ତୋଳିବା ସହ ବି ସବୁବେଳେ ଗାଧେଇ ପାଧେଇକି ଶୁଦ୍ଧ ହେଇକି ଫୁଲ ତୋଳିକି ଠାକୁରଙ୍କ ପୂଜାରେ ଲଗେଇବା ହେଲା। ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ଯେଉଁ ମାନେ କାମଟି କରିବା, ସେଇଟା କେମିତି ଭୁଲ ହେବ? ଆପଣ ଯାହାକୁ ବି ପଚାରନ୍ତୁ, ଯେତେ ବଡ଼ ବଡ଼ ଲୋକ ଅଛନ୍ତି, ଜ୍ଞାନୀ ଅଛନ୍ତି, ଗୁଣୀ ଅଛନ୍ତି, ସମସ୍ତେ ଆପଣଙ୍କୁ କହିବେ ଯେ ଗାଧେଇକି ଫୁଲ ତୋଳନ୍ତୁ, ସେଇ ଫୁଲ ଠାକୁରଙ୍କ ଉଦ୍ଦେଶ୍ୟରେ ପୂଜା କରନ୍ତୁ। ଅଗାଧୁଆ ତୋଳିବେ ଯଦି, ଯେଉଁ ଡ୍ରେସ୍ ଆପଣ ପିନ୍ଧିକି ରାତିରେ ଶୋଇଥିବେ, ତାକୁ ଖୋଲିକି, ମାନେ ଉତାରିକି ଅଲଗା କିଛି ଡ୍ରେସ୍, ଭଲ ଡ୍ରେସ୍ ପିନ୍ଧିକି ଆପଣ ଫୁଲ ତୋଳି ପାରିବେ। ସେ ଫୁଲ ପୂଜାରେ ଲାଗିପାରିବ ଅଗାଧୁଆ ଯଦି ଅଛନ୍ତି। କିନ୍ତୁ ରାତିରେ ଯାହାକୁ ପିନ୍ଧିକି ଶୋଇଛନ୍ତି, ସେଇ ଡ୍ରେସ୍ରେ ଆପଣ ଯଦି ଫୁଲ ତୋଳୁଥିବେ, ସେ ଠାକୁରଙ୍କ ପୂଜାରେ ଲଗେଇବା ଭୁଲ ହେଇଥାଏ। ଏବେ ତ ବହୁତ କଥା ମୁଁ ହେଇସାରିଲିଣି। ବାକି ଯଦି ଆପଣମାନଙ୍କର କିଛି ବି ଅନ୍ୟ ଜିନିଷକୁ ନେଇକି ଡାଉଟ୍ ରହିଥିବ, ତାହେଲେ ବି ଆପଣ ପଚାରିବେ। ଆଉ ଏ ଜିନିଷ କହିବେନି ଯେ ଦିଦି, ଆପଣଙ୍କୁ ମୁଁ ବାରମ୍ବାର ପଚାରୁଛି, ଆପଣ ଖରାପ ଭାବିବେନି କି କ'ଣ। ଆପଣ ପଚାରିପାରିବେ, ସେଥିରେ କିଛି ଖରାପ ଭାବିବାର ନାହିଁ। ମୁଁ ଯାହା ଜାଣିଥିବି, ଆପଣମାନଙ୍କୁ ସେ ଇନଫର୍ମେସନ୍ ନିହାତି ରୂପରେ ଦେବି। ତ ଘର ଠାକୁରଙ୍କର ପୂଜା ତ ସରିଗଲାଣି, ମାନେ ସକାଳ ପୂଜା। ତାପରେ ଦ୍ୱିପ୍ରହରରେ ଯେମିତିକି ଭୋଗ ଠାକୁରଙ୍କ ପାଖରେ ଟିକେ ଲଗେଇବି, ତାର ରୋଷେଇବାସ ଟିକେ କରିବାର ଅଛି। ତ ଚାଲନ୍ତୁ, ଏବେ ରୋଷେଇବାସ କରିବା, ଠାକୁରଙ୍କ ପାଖରେ ଦ୍ୱିପ୍ରହରେ ଭୋଗ ଲଗେଇବା।
ଦ୍ୱିପ୍ରହର ଭୋଗ ଲାଗି ପାଇଁ ପ୍ରଥମେ ଆମେ ବନେଇବା ମିଠା ଭାତ, ଯାହାକୁ ଆପଣ ୟେଲୋ ରାଇସ୍ ବି କହିପାରିବେ, ବାସନ୍ତୀ ପୁଲାଉ ମଧ୍ୟ କହିପାରିବେ। ତ ସେଥିପାଇଁ ମୁଁ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ଦେଇଥିଲି ଗୋଟେ ବଡ଼ ଚାମଚ ଘିଅ। ସେଇ ଘିଅରେ କାଜୁ ଆଉ କିସମିସକୁ ମୁଁ ହାଲକା ଭାଜି ଦେଇଛି। କାଜୁ କିସମିସ ଯେତେବେଳେ ଭାଜି ହେଇଯିବ, ତାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଉ ସେଇ ଘିଅରେ ଦେଇଦେବା ଆମେ କିଛି ଶୁଖିଲା ମସଲା, ଜିରା ଟିକେ ହାଫ୍ ଚାମଚ, ତା ସହିତ ଲବଙ୍ଗ, ଗୋଲମରିଚ, ଗୁଜୁରାତି, ତେଜପତ୍ର ଏତିକି ଦେଇକି ଟିକେ ହାଲକା ଆମେ ଭାଜି ନେବା ଘିଅରେ। ତାପରେ ସେଥିରେ ଦେଇଦେବା ଚାଉଳ। ଚାଉଳକୁ ମୁଁ ନା ଅଧଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ଚାଉଳକୁ କିଛି ସମୟ ଭିଜେଇକି ରଖିଦେବା ଦ୍ୱାରା ଚାଉଳ ନା ପରଫେକ୍ଟ ମାନେ କୁକ୍ ହେଇଥାଏ। ଯେମିତିକି ଆମେ ଯଦି କିଛି ଷ୍ଟିମ୍ କରିଥାନ୍ତି ରାଇସ୍ ଯେତେବେଳେ ବି, ମାନେ ଡାଇରେକ୍ଟ କୁକ୍ କରିଥାନ୍ତି, ତ ସେତେବେଳେ କ'ଣ ଭାତ ଟିକେ ଟାଣ ହେଇଥାଏ। ଯଦି ଚାଉଳକୁ କିଛି ସମୟ ଆଗରୁ ଭିଜେଇକି ରଖିଦେବେ, ତ ଭାତ ପରଫେକ୍ଟ କୁକ୍ ହେଇଥାଏ, ମାନେ ପୁରା ନରମ ହେଇଥାଏ। ତ ସେଇ ଚାଉଳକୁ ମୁଁ ଘିଅରେ ଟିକେ ଭାଜି ଦେଇଥିଲି। ତାପରେ ସେଥିରେ ଦେଇଥିଲି ଟିକେ ଲୁଣ ଆଉ ଟିକେ ହଳଦୀ ସ୍ୱାଦ ଅନୁସାରେ। ତାପରେ ଦେଇ ଦେଇଥିଲି ପାଣି। ଗୋଟେ ଗିନା ଚାଉଳ ନେଇଥିଲି, ତ 2 ଗିନା ପାଣି ଦେଇଛି। ତାପରେ ଏବେ ସେଥିରେ ଦେଇଦେବା ଭାଜିକି ରଖିଥିବା କାଜୁ କିସମିସ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ତାକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଆଉଥରେ ଚେକ୍ କରିନେବା କାନିକା ଆମର ହେଇଛି କି ନାହିଁ। କାନିକା ଏବେ ହେଇଯାଇଛି, ତ ମୁଁ ସେଥିରେ ଗୋଟେ ଚାମଚ ଘିଅ ଦେଇକି ଗ୍ୟାସକୁ ବନ୍ଦ କରିଦେବି। ତାପରେ କଭର କରିକି ଛାଡ଼ିଦେବି। ତ ତାପରେ ସେପଟେ ଡାଲି ମଧ୍ୟ ମୁଁ ବସେଇ ଦେଇଥିଲି, ଡାଲି ସିଝି ଯାଇଛି। ତ ଡାଲିକୁ ଏବେ ଦେଇଦେବା ଆମେ ତଡ଼କା। ତଡ଼କା ପାଇଁ ମୁଁ ଦେଇଛି ଗୋଟେ ଚାମଚ ଘିଅ, ସେଥିରେ ଟିକେ ଜିରା, ତେଜପତ୍ର ଆଉ ଭୃସଙ୍ଗ ପତ୍ର, ତା ସହିତ ଟିକେ ହେଙ୍ଗୁ। ଯେଉଁଥିରେ ମୁଁ ଡାଲି ଛୁଙ୍କ କରିଥିଲି, ସେଇ କଡ଼େଇକୁ ପୁଣି ଧୋଇ ଆଣିକି ସେଥିରେ ମୁଁ ଏବେ ଭଜା ବସେଇ ଦେଉଛି। କୋବି ଆଳୁର ଗୋଟେ ସିମ୍ପଲ୍ ଭଜା କରିବି। ତ ଘିଅ ନେଇଛି, ଜିରା ନେଇଛି, ଟିକେ ଭୃସଙ୍ଗ ପତ୍ର ନେଇଛି। ତ ଏବେ ଲୁଣ ହଳଦୀ ଦେଇକି କୋବିକୁ ଟିକେ ଆମେ ସିଝେଇ ନେବା। ଟିକେ ହାଲକା ସିଝିଯିବା ପରେ ସେଥିରେ ଦେଇଦେବି ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚା। ବହୁତ ହି ଭଲ ଲାଗିଥାଏ, ସିମ୍ପଲ୍ ଭଜା କିନ୍ତୁ ଭଲ ଟେଷ୍ଟି ହେଇଥାଏ। ଭଜା ହେଇସାରିବା ପରେ ପୁଣି ସେଇ କଡ଼େଇରେ ମୁଁ ଟିକେ ଶାଗ ଭାଜିଦେବି। କଡ଼େଇରେ ଟିକେ ଘିଅ, ତା ସହିତ ଜିରା, ତାପରେ କଟା ହେଇ ରଖିଥିବା କୋଶଳା ଶାଗକୁ ଦେଇ ଦେଇଥିଲି। ଆଉ ବାଡ଼ିରେ ହେଇଥିଲା ଆଜି 5ଟି କଖାରୁ ଫୁଲ, ତ ଶାଗ ସହିତ କଖାରୁ ଫୁଲକୁ ମଧ୍ୟ ଭାଜି ଦେଇଛି।
ତ ଏପଟେ ଶୁଭ ବସିଛି ରେଡ଼ି ହେଇକି ସ୍କୁଲ ଯିବା ପାଇଁ। ତ ଏମାନଙ୍କର ନା 23ରୁ ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଯେତେବେଳେ ବି ଏମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ହେଇଥାଏ, ତାର ପୂର୍ବରୁ, ମାନେ କିଛି ଦିନ ପୂର୍ବରୁ ହଉ କିମ୍ବା ଦିନେ ଦୁଇ ଦିନ ପୂର୍ବରୁ ହଉ, ତ ତାଙ୍କର ଡ୍ରଇଂ ଏକ୍ଜାମ୍ଟା ସରିଯାଇଥାଏ। ତ ଶୁଭଙ୍କର ଆଜି ଅଛି ଡ୍ରଇଂ ଏକ୍ଜାମ୍। ଆଉ ଦେହ ତ ତାର ବିଲକୁଲ ଭଲ ନାହିଁ, ସ୍କୁଲ ଯାଇନଥାନ୍ତା ବି ସେ, କିନ୍ତୁ ଯେହେତୁ ଏକ୍ଜାମ୍ ଅଛି ତ ମୁଁ ତାକୁ ଏବେ ଟିକେ ନେଇକି ଯିବି ସ୍କୁଲ। ଖାଲି ଏକ୍ଜାମ୍ ଦେଇଦେବ। ଡ୍ରଇଂ ଏକ୍ଜାମ୍ ଦେଇସାରିଲା ପରେ ମୁଁ ତାଙ୍କ ମ୍ୟାମ୍କୁ ରିକ୍ୱେଷ୍ଟ କରିବି ଯେ ଏକ୍ଜାମ୍ ସରିଗଲା ପରେ ତାକୁ ଛାଡ଼ିଦେବେ ବୋଲିକି। ତ ଭାବୁଛି ନେଇକି ଯିବି ଆଉ ମ୍ୟାମ୍କୁ କହିବି, ତାର ସେଇ ଏକ୍ଜାମ୍ ସରିଯିବା ପରେ ସେଇଠି ରହିଥିବି, ତାକୁ ଧରିକି ପଳେଇ ଆସିବି। ଏକ୍ଜାମ୍ ଦେଇ ଦେଇକି ଆମେ ପଳେଇ ଆସିବା। ଓକେ?
ଠିକ୍ ଅଛି।
ହୁଁ, ଚାଲ। ଶୁଭର ଏବେ ଏକ୍ଜାମ୍ ସରିଗଲା, ତ ତାକୁ ନେଇକି ମୁଁ ଘରକୁ ଯାଉଛି।
ଶୁଭକୁ ସ୍କୁଲକୁ ନେଇକି ଯିବା ପୂର୍ବରୁ ହିଁ ମୁଁ ସବୁ ରୋଷେଇବାସ କାମ ସାରି ଦେଇଥିଲି। ତ ଆସିବା ପରେ ଠାକୁରଙ୍କୁ ଭୋଗ ଲଗେଇଥିଲି। ତ ଏବେ ଠାକୁରଙ୍କ ପାଇଁ ଯାହା ବି ରାନ୍ଧିଥିଲି, ତାକୁ ଠାକୁରଙ୍କ ଥାଳିରେ ବାଢ଼ି ଦେଉଛି। ଦୁଇଟି ଥାଳିରେ ବାଢ଼ିଛି, ଗୋଟିଏ ଘର ଠାକୁରଙ୍କ ପାଇଁ ଆଉ ଗୋଟିଏ ଭଗବତ ମହାପୁରାଣ ତାଙ୍କ ପାଖରେ ଗୋଟିଏ ଥାଳି ଭୋଗ ଲଗେଇବା ପାଇଁ। ତ ପାଣି କେମିତି ଛଡ଼ାନ୍ତି ବୋଲିକି ଜଣେ ଯେଉଁ ଭଉଣୀ ପଚାରିଥିଲେ, ତ ତାଙ୍କ ପାଇଁ ମୁଁ ବାସ୍ ଖାଲି ଡେମୋ ଟାଇପ୍ର ଟିକେ ଦେଖେଇ ଦେଇଛି ଯେ ଏଇଭଳି ଆପଣ ପାଣି ଛଡ଼େଇବେ ଆଉ ଏଇଭଳି ଠାକୁରଙ୍କୁ ଭୋଗ ସମର୍ପଣ କରିବେ। ଆଉ ଗୋଟିଏ କଥା, ଯେତେବେଳେ ବି ଆପଣ ଠାକୁରଙ୍କ ପାଖରେ କିଛି ଭୋଗ ଲଗେଇବେ, ସବୁବେଳେ ଦୀପଟିଏ ଲଗେଇଥିବେ। ଆଗ ଦୀପରେ ଆଳତି କରିବେ, ତାପରେ ଠାକୁରଙ୍କ ପାଖରେ ଭୋଗ ଲଗେଇବେ।
ତ ଠାକୁରଙ୍କ ପାଖରେ ଦ୍ୱିପ୍ରହର ଭୋଗ ମୁଁ ଲଗେଇ ସାରିଛି। 10 ମିନିଟ୍ ଯାଉ, ତାପରେ ଠାକୁରଙ୍କ ପାଖରୁ ଭୋଗ ଉଠେଇ ଆଣିବି। ତ ଶୁଭକୁ ତ ମୁଁ ନେଇକି ଯାଇଥିଲି ସ୍କୁଲକୁ, ଆଉ ମାନେ ରୋଷେଇ ସରିଯାଇଥିଲା, କିନ୍ତୁ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିନଥିଲି, ତା ଟାଇମ୍ ବି ହେଇଯାଇଥିଲା। ତ ଭାବିଲି ଆସିକି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତ ଘରକୁ ଆସିବା ପରେ ସେଇ ଶାଢ଼ୀରେ ମୁଁ ଚାହା ଟିକେ ପିଇ ଦେଇଥିଲି। ତାପରେ ବାହାରକୁ ବି ଯାଇଥିଲି, ଶୁଭ ସ୍କୁଲରେ ବସିଥିଲି ବି। ତ ସେଇ ଶାଢ଼ୀ ପିନ୍ଧିକି ମୋତେ ଠାକୁର ଘରକୁ ଯିବା ପାଇଁ ଇଚ୍ଛା ଲାଗିଲାନି, ମାନେ ଭଲ ଲାଗିଲାନି। ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି ଆଉ ଡ୍ରେସ୍ ଚେଞ୍ଜ କରିସାରିବା ପରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି।
ଆଉ ଏପଟେ ଶୁଭ ସ୍କୁଲରୁ ଆସି ସାରିକିନା ଟିକେ ଗାର୍ଗଲିଂ କରିଥିଲା ଆଉ କଫ୍ ସିରପ୍ ପିଇକି ସେ ଶୋଇପଡ଼ିଛି। ତାକୁ ରାତିରେ ବିଲକୁଲ ବି ନିଦ ହେଉନି, ରାତିରେ ବହୁତ କାଶ ହେଉଛି। ତ ଦିନରେ ଯେତେବେଳେ ବି ତାକୁ ଟିକେ ନିଦ ଲାଗୁଛି କିମ୍ବା ଟାୟାର୍ଡ଼ ଲାଗୁଛି ନା, ସେ ଆସିକି ଶୋଇପଡ଼ୁଛି। ଆଉ ଏମିତି କାଶୁଛି, ତାକୁ ଦେଖିଲେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଛୁଆଙ୍କ ମାନେ ଦେହ ଖରାପ ହେଲେ ବିଲକୁଲ ଘରେ ମାନେ କାହା ମନ ଭଲ ଲାଗିନଥାଏ। ସ୍ପେଶାଲି ସବୁ ମା ମାନଙ୍କର ଛୁଆଙ୍କ ଦେହ ଭଲ ଥିଲେ ସବୁ ଠିକ୍ ଅଛି, ଟିକେ ଯଦି ଖରାପ ହେଇଯିବ ମାନେ ବିଲକୁଲ ବି ଇଚ୍ଛା ହେଉନଥିବ କେଉଁ କାମ କରିବା ପାଇଁ। ବାସ୍, ତ ଶୁଭକୁ ସବୁବେଳେ ସେ ହସୁଥାଏ, ଖେଳୁଥାଏ, ତ ଯେତେବେଳେ ବି ସେ ଦେହ ଖରାପରେ ପଡ଼ିବ, ଘର ଏକଦମ ପୁରା ସୁନସାନ ହେଇଯାଇଥାଏ। ତାପରେ ଗୁଗୁଲ ବି ନାହିଁ, ତ ବିଲକୁଲ ବି ଭଲ ଲାଗୁନି ଘର। ଠାକୁର ଘରେ ଯାହା ମୁଁ ଭୋଗ ଲଗେଇଥିଲି ଠାକୁରଙ୍କ ପାଖରେ, 15 ମିନିଟ୍ ପାଖାପାଖି ହେଇଯାଇଥିଲା। ତାପରେ ମୁଁ ପୁଣି ଠାକୁର ଘରକୁ ଯାଇକି ଭୋଗ ସବୁ ନେଇ ଆଣିଥିଲି। ତ ଶୁଭ ଯେଉଁ ଶୋଇଥିଲା, ସେ ଉଠି ବି ଯାଇଥିଲା ଆଉ ଲଞ୍ଚ ଟାଇମ୍ ମଧ୍ୟ ହେଇଯାଇଥିଲା। ତ ମୁଁ ତାକୁ ଏବେ ଖୁଆଇଦେବି।
ଭଲ ଲାଗୁଛି? ହୁଁ? କାଜୁ। ପାଣି ଅଳ୍ପ ବି ଖାଇସାରେ। ଶୁଭର ଫେଭରେଟ୍ ଶାଗ। ମାମା ଶାଗ କରିଛି। ଶାଗ ଭଲ ଲାଗୁଛି ଧନ? ଖା, ଭଲରେ ଖାଇଦେ, ତାପରେ ଟିକେ ପାଣି ପିଇଦେବୁ, ମେଡ଼ିସିନ ଖାଇଦେଇକି ଶୋଇ ଶୋଇ କରିବୁ, ହେଲା? ଆଉ ଥରେ। ଶୁଭଟା ମୋର ଗୁଡ୍ ବୟ ନାଇଁ? ଶୁଭ ସବୁ ଶାଗ ଖାଏ, ସଜନା ପତ୍ର ଶାଗ ଭଜା, କୋଶିଳା ଶାଗ, ଖଡ଼ା ଶାଗ, ନା କି? ଶୁଭ ଶାଗ ଖାଏ ନା? ହୁଁ, ଶୁଭ ତ ମୋର ସୁନା ପୁଅଟା। ଆଉ ସୁନା ପୁଅଟି ହେଁ, ଆଉ ଦୁଷ୍ଟ ହୁଏ ନାଇଁ? ଦୁଷ୍ଟ ହଉ ନା ନାଇଁ? ହୁଁ, ନା ସ୍କୁଲରେ କିଏ ଦୁଷ୍ଟ ହେଉଛି? କିଏ ଦୁଷ୍ଟ ହେଉଛି? ଶୁଭ ହେଉଛି। ଆଉ ଗୋଟେ ଶୁଭ ଅଛି ନାଇଁ? ଆଉ
ଲଞ୍ଚ ବଗେରା ସାରିକି କିଚେନକୁ ମୁଁ ଭଲ ଭାବରେ କ୍ଲିନ୍ କରିଦେଇଥିଲି, ବାସନକୁସନ ଧୁଆଧୁଇ କରିଦେଇଥିଲି। ତାପରେ ଟିକେ ରେଷ୍ଟ ନେଇଥିଲି।
ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟା ଧୂପ ମୋର ସରିଯାଇଛି। ସନ୍ଧ୍ୟା କାମ ଯାହା ଥିଲା ସବୁ ସାରି ଦେଇଛି। ଆଉ ଏବେ ଏତେ ସମୟ ବି ହେଇନି, ମାନେ 6ଟା 15 ହିଁ ହେଇଛି। ଜଲ୍ଦି ଟିକେ ଆଜି ସନ୍ଧ୍ୟା କରିଦେଇଛି, କାହିଁକି ନା ଆଜି ଅଛି ବୁଧବାର, ମାନେ ବୁଧେଇ ଓଷା ଶେଷ ପାଳି। ତ ମୋତେ ଯେଉଁଠି ବୁଧେଇ ଓଷା ହେଇଥାଏ, ସେ ଅପା ବାରମ୍ବାର ଫୋନ୍ କଲେଣି, ଟିକେ ଜଲ୍ଦି ଆସ, ଆଜି ଶେଷ ପାଳି। ତ ସେଠିକି ଯିବାର ଅଛି। ତ ଠାକୁରଙ୍କ ପାଖରେ ତ ମୁଁ ସନ୍ଧ୍ୟା ଧୂପ ଦେଇସାରିବା ପରେ ଭୋଗ ବି ଲଗେଇ ଦେଇଛି। ତ ଠାକୁର ଘର ମୁଁ ଆସିଲେ ସଫା କରିବି, ଯେମିତିକି ସନ୍ଧ୍ୟା ମାନେ ସମୟରେ ହିଁ ମୁଁ ସଫା କରିଦେଇଥାଏ। ସନ୍ଧ୍ୟା ଧୂପ ଦେଇସାରିକି ଭଗବତ ଗୀତା ବଗେରା ପଢ଼ିଦିଏ। ତାପରେ ଠାକୁରଙ୍କ ପାଖରେ ଯାହା ବି ଫୁଲ ଭୋଗ ଲାଗିଥାଏ, ସବୁ ଉଠେଇକି ଠାକୁର ଘର ସଫା କରିଦେଇଥାଏ। ତ ଏବେ ତ ଆଉ ସମୟ ହେବନି, ଏସବୁ ସାରିକି ଗଲାବେଳକୁ ବହୁତ ଲେଟ୍ ହେଇଯିବ। ତ ମୁଁ ସେପଟୁ ପୂଜା ସାରିକି ଆସିବା ପରେ ଠାକୁର ଘର କ୍ଲିନ୍ କରିବି ଆଉ ଭଗବତ ଗୀତାକୁ ଉଠେଇବି, ଯେଉଁଠି ରୁହନ୍ତି ସେଇ ଜାଗାରେ ରଖିବି। ତ ଚାଲନ୍ତୁ ଯିବା, ମା ବୁଧେଇଙ୍କର ପୂଜା କରିବା।
ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ସେ ଅପାଙ୍କ ଘରେ। ଆଉ ଆପଣ ଦେଖୁଥିବେ, ତାଙ୍କର ବାହାରେ ଯେଉଁ କଳସ ରଖିଛନ୍ତି, ସନ୍ଧ୍ୟା ସମୟରେ ଗୋଟେ ଦୀପ ମଧ୍ୟ ଲଗେଇଛନ୍ତି ବାହାରେ। ତ ଏଇଠି ମା ବୁଧେଇ, ଆପଣ ସମସ୍ତେ ମାଆଙ୍କୁ ପ୍ରଣାମ କରନ୍ତୁ। ତ ମୁଁ ଯେତେବେଳେ ପହଞ୍ଚିଲି ନା, ଅପା କହିଲେ କି ମୁଁ ଝୋଟି ପକେଇନି, ଆଜି ଶେଷ ପାଳି, ଟିକେ ଝୋଟି ପଡ଼ିଥାଏ, ଟିକେ ପଦ୍ମ ଫୁଲ ଆଉ ମାଆଙ୍କର ପାଦ ପଦ୍ମ ଟିକେ ଆଙ୍କି ଦିଅ। ତାପରେ ମୋତେ ତ ଏତେ ଭଲ ଝୋଟି ପକେଇ ଆସିନି, ଯାହା ଯେମିତି ମୋତେ ଆସିଥାଏ ମୁଁ ସେଇଭଳି ଜଲ୍ଦି ଜଲ୍ଦିରେ ଆଙ୍କିଦେଲି। ମୋ ଯିବା ପୂର୍ବରୁ ଜଣେ ହିଁ ଆସିଥିଲେ, ତ ଆମେ ଦୁଇ ଜଣ ମିଶିକି ମୁଁ ଯେମିତି ଝୋଟି ପକେଇଦେଲି, ତ ଆଉ ଜଣେ ଯିଏ ଥିଲେ ସେ ସବୁ ଭୋଗ ଯେମିତି ଫଳମୂଳ ସବୁ କଟାକଟି କରିକି ସବୁ ସଜାଡ଼ିକି ରଖିଦେଲେ। ତାପରେ ଯେମିତି ସମସ୍ତେ ଆସିଲେ, ଆମେ ପୂଜା ଆରମ୍ଭ କରିଥିଲୁ।
ଶୁଣ ସୁଜନ, ମନରେ କିଛି ନ ଧରିବ ଆନ, କଥା ଏ ମନରେ ପଡ଼ିଲା ମୋର, ବିମଳ ଆଜ୍ଞା ଗୋଟିକ ସାର। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ସମୟ ନବମ ସମ ଚନ୍ଦ୍ରଶେଖର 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 ତ୍ରାହି ଚନ୍ଦ୍ରଶେଖର ଚନ୍ଦ୍ରଶେଖର, ହେ ଚନ୍ଦ୍ରଶେଖର ଚନ୍ଦ୍ରଶେଖର ତ୍ରାହି।
ଘରେ ପହଞ୍ଚିବା ପରେ ମୁଁ ସାଙ୍ଗେ ସାଙ୍ଗେ ଠାକୁର ଘରକୁ ପଳେଇଥିଲି, କାହିଁକିନା ସମୟ ମାନେ ଟିକେ ଲେଟ୍ ହେଇଯାଇଥିଲା, 8:30 ପାଖାପାଖି ହେଇଯାଇଥିଲା। ତ ଏତେ ଲେଟ୍ ପର୍ଯ୍ୟନ୍ତ ତ ମୁଁ କେବେ ଠାକୁର ଘର ସଫା କରେନି। ତ ଯେହେତୁ ଆଜି ପୂଜା ଥିଲା, ତ ଟିକେ ଲେଟ୍ ହେଲେ ଚଳିବ। ତ ତାପରେ ମୁଁ ସାଙ୍ଗେ ସାଙ୍ଗେ ଠାକୁର ଘର ଭଲ ଭାବରେ ସଫା କରିନେଲି।
ତ ଠାକୁର ଘର ମୁଁ ସଫା କରିନେଲି ଆଉ ଭଗବତ ଗୀତା ଯେଉଁଠି ରହିଥାନ୍ତି ତାଙ୍କୁ ସେଠି ରଖିଦେଲି। ତ ଏବେ ଠାକୁର ଘର ଏକଦମ କ୍ଲିନ୍ ହେଇଯାଇଛି। ଠାକୁର ଏବେ ଶାନ୍ତିରେ ଶୋଇବେ। ତ ସମୟ ହେଇଛି ଏବେ 8ଟା 45। ତ ବାସ୍, ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭଲ ଲାଗିଥାଏ, ତ ଭିଡ଼ିଓକୁ ନିହାତି ରୂପରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ହର ହର ମହାଦେବ, ଗୁଡ୍ ନାଇଟ୍।